में ऐसे भर गया। रात को खाली किए और स्कूल के गए।
ओहो, डर लगा, बाल बच्चा को लेके सब स्कूल गए।
हाँ, स्कूल के बाल बच्चा को सबको ले गए, सामान सब सारा निकाले, फिर गाड़ी बुलाए और ले गए।
ମଉସା, ଏଇ ଯେଉଁ ପାଣି ଭାଇ, ପାଣି ସବୁବେଳେ ପଶୁଛି, କିନ୍ତୁ ସବୁବେଳେ କିଛି ପ୍ରତିକାର ହେଇପାରୁନି, ସବୁବେଳେ ଏମିତି ଅବସ୍ଥା ଲାଗି ରହିଥାଏ।
କ'ଣ କରିବା ତ, ସବୁ ବର୍ଷର ସିଚୁଏସନ୍ ସେଇଟା ହେଉଛି। ଏଇଟା ଏଇ ଗୋଟେ ବର୍ଷ ହେଇଥିଲା ଆମେ ଜାଣନ୍ତେ ଯେ ଥରେ ଆସିଲା ପଳେଇଲା। ଇଏ ସବୁ ବର୍ଷ ସେ ବର୍ଷ ମାଟି ଟିକେ ପଡ଼ିଗଲା ଏଥରକ, ଇଏ ଆହୁରି ପାଣି ଏଥର ପ୍ରଥମ ବର୍ଷରେ ପାଣି ପଳେଇ ଆସିଛି। ଆଉ କ'ଣ ତାର ତ ଆଉ ତାକୁ ଆମ ପାଖରେ କିଛି ବାଟ ନାହିଁ କହିଲା ଭଳିଆ।
ଏ ବ୍ରିଜଟା ବନଉନାହାନ୍ତି କହୁଛନ୍ତି, ବ୍ରିଜଟା ବନେଇ ଦେଇଥିଲେ କିଛିଟା ହେଇଥାନ୍ତା। ବ୍ରିଜଟା ଲଟକିକିରି ଅଛି, କାମ ଭଳିଆ କରୁଛି ବୋଧେ। ଆଉ
ଦେଖିବେ ରାତିରେ ପୁଣି କେତେ ଲୋକ, କେତେ ପରିବାର, କେତେ ଘରେ ପାଣି ପଶିଛି ଏମିତି ଅନୁମାନ?
ହଁ, ତଥାପି 15 ସେପଟେ 15-20 ଖଣ୍ଡ ଘର ସେପଟେ ପାଣି ପଶିଛି। ଆପଣ ଯଦି ଫଟୋ ଛାଡ଼ିନଥିଲେ ନା ସେଗୁଡ଼ା ସବୁ।
ଆଜ୍ଞା ଆଜ୍ଞା, ଏଠି ବି ପାଣି ପଶିଛି।
ହଁ।
ଆପଣ ଅନୁମାନ କରିପାରୁଥିବେ, ଆମେ ଯେଉଁ ପଟେ ଅଛୁ ବାଲୁଘାଟର ଏ ଅଞ୍ଚଳରେ ପାଣି ପଶିଛି ଏବଂ ଅନ୍ୟପଟେ ଯେଉଁ କୁହାଯାଉଛି ଅନ୍ୟପଟେ ମଧ୍ୟ ପାଣି ପଶିଛି। ଏବଂ ନିଶ୍ଚିତ ଏ ଯେଉଁ ଘରେ ଯେଉଁ ଅଛନ୍ତି, ଏଠି ଘର ଭିଜୁଆଲ ଦେଖିବା ପାଇଁ ଚାହିଁବା ଯେ ଲଗାଣ ବର୍ଷା, ଦେଖନ୍ତୁ ଏ ଘରେ ଯେମିତି ରହୁଛନ୍ତି, ଏକ ତ ଲଗାଣ ବର୍ଷା, ଅପରପକ୍ଷେ ଯେଉଁ ପାଣି ବ୍ରାହ୍ମଣୀ ନଦୀ ଯେଉଁ ପାଣି ବଢ଼ିଛି, ଏ ପାଣି ବଢ଼ିବା ଫଳରେ ଏ ଘରେ ମଧ୍ୟ ଚିନ୍ତାରେ ଅଛନ୍ତି। ଏ ଯେଉଁ ପାଣି ଯେଉଁ ପଶିଲା, ଆପଣ ପ୍ରତ୍ୟେକ ବର୍ଷ ଏମିତି ପାଣି ପଶିବ, କ'ଣ କରନ୍ତି?
ପ୍ରତ୍ୟେକ ବର୍ଷ ତ ବଢ଼ୁଛି, କାହିଁକି ସବୁଦିନ ତ ଆସନ୍ତି, କାହିଁକି କିଛି ତ କରିକି ଯାଆନ୍ତିନି ନା। ଖାଲି ବର୍ଷକୁ ଥରେ ଆସନ୍ତି, ଖାଲି କହିଦେଇକି ଯାଆନ୍ତି। କିଛି ତ କରନ୍ତୁ ଗୋଟେ ସୁବିଧା, ଆମର ବାଲୁଘାଟ ପାଇଁ କିଛି ସୁବିଧା କରନ୍ତୁ।
ଆଜ୍ଞା,
ବର୍ଷକୁ ଥରେ ପାଣି ବୁଡ଼ୁଛି, ହଇରାଣ ହେଉଛୁ ସବୁ। ଏଇଠି 20-25 ଲୋକ ହଇରାଣ ହେଉଛୁ।
25 ପରିବାର।
ହଁ,
ଆପଣ କେମିତି ରହିଲେ ଏବେ ବର୍ଷା ପାଣି ଯଦି ବଢ଼ିବ, ଆପଣ ପୁଣି ଟିକେ ଟେନସନ୍ ଆପଣଙ୍କ ପାଇଁ।
ଆଉ ଟେନସନ୍ ତ ସ୍କୁଲ ଆମର ଯେଉଁ ବାଲୁଘାଟରେ ଅଛି, ସେଇଠିକି ଟିକେ ସୁବିଧା ଅସୁବିଧା ଯାଉଛନ୍ତି ହେଲା କି, ଆଉ ନହେଲେ କିଛି ନୁହଁ। ଏଇଟା ପାଣି ତ ବର୍ଷକୁ ଥରେ ବୁଡ଼ୁଛି।
କ'ଣ ଅସୁବିଧା? ସବୁ ବର୍ଷ ଯେମିତି ପାଣି ବଢ଼େ, ପାଣି ପଶିବ।
ପାଣି ତ ବଢ଼ୁଛି, ସବୁ ବର୍ଷ ହେଉଛି, ବଢ଼ୁଛି ଏମିତି।
ଘରେ ପାଣି ପଶୁଛି।
ମାନେ ଏଥର ଜଲ୍ଦି ହେଇଗଲା ଆଉ 2 ଦିନ 3 ଦିନ ବର୍ଷାରେ। ଆଉ ଏମିତି ତ ସବୁ ଯାଉଛୁ, ସବୁ ସ୍କୁଲ ପଳାଉଛି, ସବୁ ଲୋକମାନେ ସେ ଭିତରେ ରହୁଛନ୍ତି, 10-15 ଘର ସେପଟେ ରହୁଛନ୍ତି, ସବୁ ସ୍କୁଲ ପଳାଉଛନ୍ତି। ଆଉ
କିନ୍ତୁ କଷ୍ଟ ତ ନିଶ୍ଚୟ, ଛୁଆ ପିଲା ଧରି ସାପ ବେଙ୍ଗ।
ହଁ, କଷ୍ଟ ଆଉ କ'ଣ କରିବା, ସବୁ ବର୍ଷ ତ ଏଇଟା ହେଉଛି, ସବୁ ବର୍ଷ ଆମେ ଜାଣୁଛୁ ଏଇଟା ହେଉଛି, ସେଇ ହିସାବରେ ସେଇ ଜାଗତ ରହିକି ରହୁଛୁ। ଆଉ
ନାଇଁ କିଛି।
ସାପ ବେଙ୍ଗ ଭୟ ରହେନି ଛୁଆ ପିଲା ନେଇ?
ହଁ, ସାପ ଏଗୁଡ଼ାକୁ ଡର, ଆଉ ସାପ ଆଉ କିଛି ନାହିଁ, ସାପ ଫାପକୁ ଡର। ପାଣି ତ ସବୁଦିନ ଆମେ ଜାଣୁଛୁ ପାଣି ହେଉଛି, ଖାଲି ଏଇ ଜନ୍ତୁ ଜୁନ୍ତାକୁ ଡର।
ଆଉ କ'ଣ ଏତିକି?
ପ୍ରତିକାର ମଧ୍ୟ ହେବା ଦରକାର କି ନାହିଁ?
ହଁ, ସେଇଟା ତ କରିବା କଥା। ବ୍ରିଜଟା ଟିକେ ବନେଇଥାନ୍ତା, ହାଇଟ୍ କରିଦେଇଥିଲେ ଆଉ ଟିକେ ଯାହାହେଲେ ବି ଉଚ୍ଚା ଫୁଚା ହେଇଥାନ୍ତା, ପାଣି ଟିକେ କମ୍ ହେଇଥାନ୍ତା। ଏ ବ୍ରିଜଟା ଟିକେ ଜଲ୍ଦି ଜଲ୍ଦି କାମ ସରେଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ।
ଏପଟେ ଦେଖନ୍ତୁ ପାଣି କେତେ ଆଜ୍ଞା, ଘରେ ପଶିବ ଉପରେ। ଆ ପ୍ରତି ପ୍ରଶାସନ ଧ୍ୟାନ ଦେବା ନିହାତି ଉଚିତ। ଏମିତି ସବୁ ବର୍ଷ ଆମେ ହନ୍ତସନ୍ତ ହେଉଛୁ। ଯଦି ୟା ପାଇଁ କିଛି ପ୍ରତିକାର ସରକାର କରନ୍ତି ତ ଆମେ ଉପକୃତ ହେବୁ, ଆଉ କ'ଣ କହିପାରିବୁ ଆଜ୍ଞା? ଆମେ ଗରିବ ଲୋକ ଖାଲି କହିପାରିବୁ ଯାହା। ଦେଖନ୍ତୁ ଆପଣ ଘର ଆଡ଼େ ଦେଖନ୍ତୁ ଟିକେ, ଏପଟ ଘରେ ଆମର ଠିଆ ହେଇଛନ୍ତି, ପାଣି ପୁରା ବୁଡ଼ିଗଲାଣି। ଆଉ କ'ଣ କହିବୁ, ଆଉ କହିବାକୁ କିଛି ନାହିଁ। ବର୍ଷା ହେଲା ପୁଣି ସାମାନ ସବୁ ଧରିକି ସ୍କୁଲକୁ ଯାଅ, ପ୍ରତିବର୍ଷ ଏଇ ଚାଲିଛି। ଆଉ ଆଠୁ ଅଧିକା ଆଉ କ'ଣ କହିବୁ, ଏତିକି ଆପଣ ବୁଝିଯାଆନ୍ତୁ। ଆଉ ଆମ ପାଖରେ ଭାଷା ନାହିଁ କହିବା ପାଇଁ, ଆମର ପରିସ୍ଥିତି ବହୁତ ଖରାପ। ଆଉ ଏବେ ପୁଣି ଆମେ କେମିତି ତା'ର ପ୍ରତିକାର କରିବା? ଆମେ ତ ଆମ ପାଖରେ କିଛି ପ୍ରତିକାର ନାହିଁ, ଗରିବ ଲୋକ ଆମେ କ'ଣ ପ୍ରତିକାର କରିପାରିବୁ? ଆ ପାଇଁ ସରକାର କିଛି ପଦକ୍ଷେପ ନେବା କଥା, ଯାହାଦ୍ୱାରା ଆମେ କିଛି ଉପକୃତ ହେବୁ, ଆମ ବାସିନ୍ଦା ଉପକୃତ ହେବେ।
ଆଜ୍ଞା, ଯଦି ବର୍ଷା ଯଦି ନ କମେ ତାହେଲେ ପୁଣି ସେ ଅବସ୍ଥା ଆହୁରି ସାଂଘାତିକ, ଆହୁରି ପାଣି ପଶିବ।
ବର୍ଷା ଆହୁରି ପାଣି ପଶିବ, ବହୁତ ପାଣି ପଶେ, ଘର ପୁରା ବୁଡ଼ିଯାଏ, ଘର ବୁଡ଼ିଯାଏ, ପୁରା ଘର ବୁଡ଼ିଯାଏ, ଏତିକି ଏତିକି ପାଣି ବୁଡ଼େ। ଆଉ ଆମର 2011 ଆସିଥିଲା ପାଣି ଏତେ ବାଟ ବୁଡ଼ିଥିଲା। ଆମେ ପୁରା ଏଠୁ ସ୍କୁଲ ଘର ଉପରେ ସବୁ ଥିଲେ, କିଛି ଲୋକ ତ ଗାଁକୁ ପଳେଇଥିଲେ ଡରରେ। କ'ଣ କରିବା? ଏଥର ବି ସ୍ମାର୍ଟ ସିଟି ଦେଖନ୍ତୁ, ସ୍ମାର୍ଟ ସିଟି ଆଉ ଅନୁମାନ କରନ୍ତୁ ସ୍ମାର୍ଟ ସିଟିର।
ରାଉରକେଲାରେ ବି ସ୍ମାର୍ଟ ସିଟି, କିନ୍ତୁ ଆମେ ପାଣିରେ ଅଛନ୍ତି ପାଣି।